ଦର୍ଶକ ବନ୍ଧୁମାନେ, ଟି20 କ୍ରିକେଟ ଇତିହାସରେ ସବୁଠୁ ବଡ଼ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। କିନ୍ତୁ ଆଜି ସେ ଖବର ଆସିଛି, ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। 2026 ଟି20 ବିଶ୍ୱକପରେ ଭାରତ ସହ ଖେଳିବନି ପାକିସ୍ତାନ। ହଁ ଦର୍ଶକମାନେ, ଏହା କୌଣସି ଗୁଜବ ନୁହେଁ, ପାକିସ୍ତାନ ସରକାର ନିଜେ ଏହି ଘୋଷଣା କରିଛନ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା, ପାକିସ୍ତାନ କାହିଁକି ଭାରତ ବିରୋଧରେ ଖେଳିବାକୁ ମନା କଲା, ଆଇସିସି ଏବେ କ'ଣ ପଦକ୍ଷେପ ନେବ, ଏହାର ପ୍ରଭାବ ଟିମ୍ ଇଣ୍ଡିଆ ଉପରେ କେମିତି ପଡ଼ିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026 ଟି20 ୱାର୍ଲଡ କପ୍ ସମ୍ପୂର୍ଣ୍ଣ ପରିସ୍ଥିତି। ଦର୍ଶକମାନେ, 2026 ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି 7 ଫେବୃଆରୀ 2026ରୁ। ଏହି ବିଶ୍ୱକପ୍ର ସବୁଠାରୁ ଆକର୍ଷଣୀୟ ମ୍ୟାଚ୍ ଥିଲା ଭାରତ ବନାମ ପାକିସ୍ତାନ। ଭେନ୍ୟୁ କଲମ୍ବୋ, ତାରିଖ 15 ଫେବୃଆରୀ 2026। କିନ୍ତୁ ଏବେ ଏହି ମ୍ୟାଚ୍କୁ ନେଇ ବଡ଼ ଧରଣର ବିବାଦ ସୃଷ୍ଟି ହୋଇଛି। ପାକିସ୍ତାନ ସରକାରଙ୍କ ବଡ଼ ଘୋଷଣା। ଦର୍ଶକ ବନ୍ଧୁମାନେ, ପାକିସ୍ତାନ ସରକାର ଟ୍ୱିଟରରେ ଏକ ବଡ଼ ଅଧିକାରୀ ବିବୃତ୍ତି ଜାରି କରିଛି। ସେଠାରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପାକିସ୍ତାନ ସରକାର ପାକିସ୍ତାନ କ୍ରିକେଟ ଟିମକୁ ଆଇସିସି ଟି20 ୱାର୍ଲଡ କପ୍ 2026ରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଛି, କିନ୍ତୁ 15 ଫେବୃଆରୀ 2026ରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବେ ନାହିଁ। ଏହି ଘୋଷଣା ପରେ ସାରା କ୍ରିକେଟ ଦୁନିଆ ହଲଚଲ ହୋଇଯାଇଛି। ପାକିସ୍ତାନ କାହିଁକି ଏମିତି ନିଷ୍ପତ୍ତି ନେଲା? ଦର୍ଶକମାନେ, ଏହା ପଛରେ କେବଳ ଗୋଟିଏ କାରଣ ନୁହେଁ। ଗତ ଏକ ମାସ ଧରି ଟି20 ୱାର୍ଲଡ କପ୍ 2026 ବିବାଦ ଫସି ରହିଛି। ବିଶେଷ କରି ବିସିସିଆଇ ଓ ବିସିବିର ମଧ୍ୟରେ ବିବାଦ, ବାଂଲାଦେଶ ଦଳ ବିଶ୍ୱକପ୍ ବର୍ଜନ, ମ୍ୟାଚ୍ ଭେନ୍ୟୁକୁ ନେଇ ମତଭେଦ। ଏହି ସମସ୍ତ ଘଟଣା ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ବାଂଲାଦେଶ ପକ୍ଷରେ ଠିଆ ହୋଇଥିଲା। ବାଂଲାଦେଶ ମାମଲା ଓ ପାକିସ୍ତାନ ସମର୍ଥନ। ଦର୍ଶକମାନେ, ବିସିସିଆଇ ନିଷ୍ପତ୍ତି ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଭାରତକୁ ଦଳ ପଠାଇବାକୁ ମନା କରିଥିଲା। ବିସିବି ଚାହୁଁଥିଲା ତାଙ୍କ ମ୍ୟାଚ୍ ଶ୍ରୀଲଙ୍କାରେ ହେଉ, କିନ୍ତୁ ଆଇସିସି ଏହାକୁ ମନା କରିଦେଲା। ଫଳରେ ବାଂଲାଦେଶ ବିଶ୍ୱକପ୍ ବର୍ଜନ କଲା। ଏହି ସମୟରେ ପାକିସ୍ତାନ ବାଂଲାଦେଶ ସହିତ ଠିଆ ହୋଇଥିଲା, ଯାହା ଆଇସିସି ଓ ବିସିସିଆଇ ସହିତ ସମ୍ପୂର୍ଣ୍ଣ ଆହୁରି ଖରାପ ହୋଇଥିଲା। ଏବେ ଆଇସିସି କ'ଣ କରିବ? ଦର୍ଶକମାନେ, ଏହି ନିଷ୍ପତ୍ତି ଆଇସିସିର ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ମାନେ ସବୁଠୁ ବେଶୀ ଟିକେଟ୍ ବିକ୍ରି, ସବୁଠାରୁ ବେଶୀ ଟିଆରପି, ସବୁଠାରୁ ବଡ଼ ଭିଉଅର୍ସ। ଏହି ମ୍ୟାଚ୍ ନହେଲେ ଆଇସିସିକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଉପରେ ପ୍ରଭାବ। ଦର୍ଶକମାନେ, ଭାରତ ଦଳ ପାଇଁ ଏହା କ୍ରିକେଟ ଦୃଷ୍ଟିରୁ ବଡ଼ କ୍ଷତି ନୁହେଁ, କିନ୍ତୁ ଫ୍ୟାନ୍ସମାନଙ୍କ ପାଇଁ ବଡ଼ ନିରାଶ, କାରଣ ଭାରତ ଓ ପାକିସ୍ତାନ ବହୁ ବର୍ଷ ଧରି ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟ ହେଇଥିଲେ ଦୁଇ ଦଳରେ ଦେଖିବାର ଏକମାତ୍ର ଅବସର। ଦର୍ଶକ ବନ୍ଧୁମାନେ, ପାକିସ୍ତାନ ସରକାର ଏହି ନିଷ୍ପତ୍ତି 2026 ଟି20 ୱାର୍ଲଡ କପ୍କୁ ଆହୁରି ବିବାଦରେ ଫସାଇ ଦେଇଛି। ଏବେ ଦେଖିବାକୁ ରହିଲା ଆଇସିସି କ'ଣ ପଦକ୍ଷେପ ନେଉଛି, ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ। ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।